ଅନେକ ହୋଟେଲ ବା ଲଜ୍ ଯାଇଥିବେ। ତେବେ ବିଶ୍ୱରେ ଏମିତି ଏକ ହୋଟେଲ ଅଛି, ଯାହା ପ୍ରତିବର୍ଷ ନିର୍ମାଣ ହୁଏ ଏବଂ କିଛି ସମୟ ପରେ ପୁଣି ନଦୀରେ ବହିଯାଏ। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସ୍ୱିଡେନରେ ଏମିତି ହୋଟେଲ ଅଛି। ଏହା ଆଇସ୍ ହୋଟେଲ ନାଁରେ ପରିଚିତ। ସ୍ୱିଡେନରେ ଏହି ଆଇସ୍ ହୋଟେଲ ପ୍ରତିବର୍ଷ ଶୀତଦିନେ ନିର୍ମାଣ କରାଯାଏ, କିନ୍ତୁ 5 ମାସ ପରେ ଏହା ତରଳିଯାଏ ଏବଂ ନଦୀ ପାଣିରେ ମିଶିଯାଏ। ଏହି ଅଜବ ନିର୍ମାଣ ଓ ବହିଯିବା ପରମ୍ପରା 1989 ମସିହାରୁ ଚାଲି ଆସୁଛି। ଏଥର ମଧ୍ୟ ହୋଟେଲ ନିର୍ମାଣ ହୋଇଛି। ତେବେ ଚଳିତ ବର୍ଷ ହୋଟେଲରେ କୋଭିଡ ଗାଇଡଲାଇନ୍ସକୁ ମଧ୍ୟ ଧ୍ୟାନ ରଖାଯାଇଛି। ଏହି ହୋଟେଲ ଟର୍ନ ନଦୀ ତଟରେ ନିର୍ମାଣ ହୋଇଛି। ଏହାକୁ ନିର୍ମାଣ ପାଇଁ ପ୍ରାୟ 2500 ଟନ୍ ବରଫ ଏକାଠି କରାଯାଏ ଏବଂ ଅକ୍ଟୋବର ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ସାରା ବିଶ୍ୱରୁ କଳାକାର ଆସିଥାନ୍ତି ଏବଂ ନିଜ ଯାଦୁଗରୀ ଦେଖାଇଥାନ୍ତି। ପ୍ରତିବର୍ଷ ହୋଟେଲରେ ପର୍ଯ୍ୟଟକଙ୍କ ରହିବା ପାଇଁ ରୁମ୍ ପ୍ରସ୍ତୁତ କରାଯାଏ। କୋଠରୀ ଭିତରେ ତାପମାତ୍ରା ପ୍ରାୟ -5 ଡିଗ୍ରୀ ସେଲସିୟସ ରହିଥାଏ। କୁହାଯାଏ, ପ୍ରତିବର୍ଷ ପ୍ରାୟ 50,000 ପର୍ଯ୍ୟଟକ ଏହି ହୋଟେଲରେ ରହିବା ପାଇଁ ଆସିଥାନ୍ତି। ଏହି ହୋଟେଲର ବାହାର ପଟୁ ଯେତିକି ସୁନ୍ଦର ଲାଗେ, ଭିତର ପଟୁ ମଧ୍ୟ ସେତିକି ସୁନ୍ଦର ଲାଗେ। ଏପ୍ରିଲ ମାସ ପର୍ଯ୍ୟନ୍ତ ଏହା ରହିପାରେ। ଏହାପରେ ଧୀରେ ଧୀରେ ଏହା ତରଳିବା ଆରମ୍ଭ ହୋଇଯାଏ। ତରଳିବା ଆରମ୍ଭ ହେଲେ ହୋଟେଲକୁ ବନ୍ଦ କରିଦିଆଯାଏ। ଏହି ହୋଟେଲରେ ଗୋଟେ ରାତି ରହିବା ପାଇଁ ଭାରତୀୟ ମୁଦ୍ରା ଅନୁସାରେ ପ୍ରାୟ 17,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼େ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।